କଟକ ସଦର ନିର୍ବାଚନ ମଣ୍ଡଳୀର ସିଲୋ ପଞ୍ଚାୟତରେ ବ୍ରାହ୍ମଣ ଖଣ୍ଡ ସ୍ଥିତ ଐତିହାସିକ ପାଣ୍ଡବ ଘାଟରେ ମହାବୀର ସେନା ତରଫରୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମାଜସେବୀ ଲିପ୍ତିମୟୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେନାର ସଦସ୍ୟ, ଅଞ୍ଚଳର ବହୁ ବରିଷ୍ଠ ବୁଦ୍ଧିଜୀବୀ, ମହିଳା ଓ ଶନି ମନ୍ଦିର ପୂଜା କମିଟି ସଦସ୍ୟମାନେ ସହଯୋଗ କରିଥିଲେ। ସେନାର ସଦସ୍ୟ ଚନ୍ଦନ ସେନାପତି, କ୍ଷୀରୋଦ ମହାପାତ୍ର, ରଶ୍ମିରଞ୍ଜନ ମହାରଣା, ମନୋଜ ଦାସ, ତପନ ନାୟକ, ସନ୍ଧ୍ୟାରାଣୀ ପଣ୍ଡା, ବିଜୟ ଭାସ୍କର ଗାୟା, ସୁଶୀଲ ସାହୁ ଓ ଶନି ମନ୍ଦିର ପୂଜା କମିଟିର ବାଦଲ ବାବୁ, କମଳାକାନ୍ତ ମହାପାତ୍ର, ବିଜୟ ସେଠୀ, ଲୋକନାଥ ମହାନ୍ତି, ସୋମନାଥ ଭୋଇ, ଦିଲୀପ ବାରିକ, ସଞ୍ଜୟ ବେହେରା ଓ ଅଞ୍ଚଳର ବହୁ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଆଗାମୀ ଦିନରେ ମହାବୀର ସେନାର ସମସ୍ତ ସଦସ୍ୟ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ପାଣ୍ଡବ ଘାଟଠାରେ ଏହି କାର୍ଯ୍ୟକ୍ରମକୁ ଆହୁରି ଆକର୍ଷିତ କରିବା ପାଇଁ ଚେଷ୍ଟା କରାଯିବ ବୋଲି ସେନାର ପ୍ରତିଷ୍ଠାତା କିରଣ ଚନ୍ଦ୍ର ସାହୁ କହିଥିଲେ ଓ ଏହି କାର୍ଯ୍ୟକ୍ରମକୁ ପାଣ୍ଡବ ଘାଟଠାରେ ପୁନରୁଦ୍ଧାର କରିଥିବାରୁ ମହାବୀର ସେନାକୁ ଧନ୍ୟବାଦ ଦେଇଥିଲେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା।